ମୁଁ ହେଉଛି ରାକେଶ କୁମାର ଦେହୁରୀ, ଯୁବ ସେବାୟତ, ମା ହିଙ୍ଗୁଳା ତାଳଚେର ତରଫରୁ।
ପୂଜା ବିଷୟରେ କ'ଣ କହିବେ?
ଆଜି ହେଉଛି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ସେ ହେଉଛନ୍ତି ବିଷ୍ଣୁଦମନ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଥର ପାଞ୍ଜି ଗଣନା ଅନୁସାରେ ଏଥର ମାନେ କାଲି ବି ବିଷ୍ଣୁଦମନ ଚତୁର୍ଦ୍ଦଶୀ ଅଛି। ବିଷ୍ଣୁଦମନ ଚତୁର୍ଦ୍ଦଶୀ କାଲି ସକାଳ ରାତି ସକାଳ 8ଟା ପର୍ଯ୍ୟନ୍ତ ଅଛି। ଯେହେତୁ ଆମର ନୀତିକାନ୍ତିଟା ଠିକ୍ ଉପରାହ୍ନ ବେଳେ ହୋଇଥାଏ ଆଉ ସନ୍ଧ୍ୟାବେଳେ ହେଇଥାଏ, ତ ଆଜି ଅନୁଷ୍ଠିତ ହେଇଛି ପୁରୀ ଯେଉଁ ମା ହିଙ୍ଗୁଳା ବାର୍ଷିକ ଯାତ୍ରା। ତ ଆଜି ଯାତ୍ରାରେ ମୁଖ୍ୟ ପୂଜକ ଦିଅଘରୁ ମାଆଙ୍କର ଆଲମ, ମାଆଙ୍କ କୁଟିଶୁଣି ଆଉ ମାଆଙ୍କ ମା ହିଙ୍ଗୁଳା ମୁଖ୍ୟ ପୂଜକ ଧରି ଆସନ୍ତି ବିରାଟ ପଟୁଆରରେ ବଡ଼ ଆଡ଼ପ ମଣ୍ଡପକୁ। ତ ସେଇଠି ମାଆଙ୍କ ଚଳନ୍ତି ପ୍ରତିମା ଆଗରେ ମୁଖ୍ୟ ପୂଜକ ସେ ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି, 60ଟି ପୁଞ୍ଜି ଚାଉଳ ବରୁଣ ପତ୍ର ଦେଇଥାନ୍ତି। ମା ହିଙ୍ଗୁଳାଙ୍କ ବ୍ୟତୀତ ଆମର ମା କୁଟେଶୁଣୀ, ମା କରଡ଼େଇ, ମା କୁଟେଶୁଣୀ, ମା କରଡ଼େଇ ଆଉ ମା ଅନ୍ଧାରେଶ୍ୱରୀ ଆଉ ତାଙ୍କର ମା ଆସ୍ଥାନ ହେଉଛି ମା କଳାପଟ ଠାକୁରାଣୀଙ୍କ। ସରିଲା ପରେ ସବୁ ପୂଜା ଅନୁଷ୍ଠିତ ହୋଇସାରିଲା ପରେ, ଭୋଗ ଲାଗି ସାରିଲା ପରେ, ତାପରେ ଆମର ପତିଆର ପୂଜା ହେଇଥାଏ। ତ ପତିଆର ପୂଜା ଠିକ୍ ନୀତିନିଧି ଭାବେ ଆସି ତାଙ୍କର ପତିଆର ପୂଜା ଦେହୁରୀ ମୁଖ୍ୟ ପୂଜକ ଯିଏ ଅଛନ୍ତି ସେ ତାଙ୍କର କରିଥାନ୍ତି ପତିଆର ପୂଜା। ତାପରେ ସେଇଠୁ ପତିଆର ସେ ନିଜେ, ଆମେ ତ ଆପଣ ଜାଣିଛନ୍ତି ପୂର୍ବ ଦିଗରେ ଏଥର ଆବିର୍ଭାବ ହୋଇଛନ୍ତି, ପତିଆର ସେ ନିଜେ ପତିଆର ନିଜେ ମାରି ସେ ଉଭାସ୍ଥଳୀକି ଯାଇଥାନ୍ତି। ତାପରେ ଏଇଠୁ ପୁଣି ମାଆଙ୍କର କୁଟେଶୁଣୀ ଆଲମ ଯେ ଫାଷ୍ଟ ଆସିଥିଲେ ମୋଡ଼ ଆରମ୍ଭରୁ ମାଆଙ୍କ ହିଙ୍ଗୁଳା, ମା କୁଟେଶୁଣୀ ଆଲମ ଆସିଥିଲେ, କିନ୍ତୁ ଉଭାସ୍ଥଳକୁ ମା କୁଟେଶୁଣୀଙ୍କ ଆଲମ ଯାଇଥାନ୍ତି। ମା କୁଟେଶୁଣୀ ଆଣିଲା ପରେ ସେଇଠି ବି ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି ମୁଖ୍ୟ ପୂଜକ। ତାପରେ ତାଳଚେର ରଜା ଆସନ୍ତି, ତାଳଚେର ରଜା ତାଙ୍କର ବି କିଛି ପୁଞ୍ଜି ଚାଉଳ ଦେଇଥାନ୍ତି। ତାପରେ କିଛି ସମୟ ପରେ ପୂର୍ଣ୍ଣାହୁତି ଦେଇ ହୋଇଥାଏ। ତାପରେ ଏଇଟା ହେଉଛି ମାଆଙ୍କର ଆଜି ପ୍ରଥମ ଦିନର ନୀତିକାନ୍ତି। ତାପରେ ଆମର ଜାଣିଛନ୍ତି ନବଦିନାଥ ଯାତ୍ରା ହେଇଥାଏ। ତାର ଲାଷ୍ଟ ଦିନ ଆମର ଯେଉଁ ଶେଷ ଯାତ୍ରା ନବମ ଦିନରେ ଶୀତଳ ଯାତ୍ରା ଅନୁଷ୍ଠିତ ହେଇଥାଏ। ଆପଣ ଜାଣିଛନ୍ତି ଇଏ ହେଉଛି ମା ଅଗ୍ନିରୂପା ହିଙ୍ଗୁଳା, ହିଙ୍ଗୁଳା ବର୍ଣ୍ଣ, ତ ତାଙ୍କୁ ଶାନ୍ତ କରିବା ପାଇଁ ଶୀତଳ ଯାତ୍ରା ହେଇଥାଏ। ଶୀତଳ ଆକାରରେ ସେଇଠୁ ପୁଣି ସେ ଯେମିତି ନୀତିକାନ୍ତିରେ ଆସିଯାଇଥାନ୍ତି, ବଡ଼ ଆଡ଼ମଡ଼ ଆସି ମୁଖ୍ୟ ପୂଜା ତାଙ୍କର ଯେମିତି ଭୋଗ ଲାଗିଥାଏ। ତାପରେ ସେଇଠୁ ସେଇଦିନ ପତିଆର ପୂଜା ନଥାନ୍ତି। ତାପରେ ସେଇଠୁ ପୁଣି ମା କୁଟେଶ୍ୱରୀ ଚଳିତ ପ୍ରତିମା ମାଆଙ୍କ ଉପାସ୍ଥଳୀକି ଯାଇଥାନ୍ତି। ତାପରେ ସେଇଠୁ କିଛି ପୁଞ୍ଜି ଚାଉଳ ଦେଇ ଆଉ ଝୁଡ଼ ଝୋଟ ଗୁଡ଼ ଏସବୁ ଦେଇ ଶୀତଳ କରାଯାଇଥାଏ। ତାପରେ ଶେଷରେ ରାଜା ଆସି ତାଙ୍କର ବି କିଛି ପୁଞ୍ଜି ଚାଉଳ ଦେଇ ପୂର୍ଣ୍ଣାହୁତି ହେଇଥାଏ। ଏହା ହେଉଛି ମାଆଙ୍କର ବାର୍ଷିକ ଯାତ୍ରାର ନୀତିକାନ୍ତି। ତ ଠିକ୍ ଯାତ୍ରା ପୂର୍ବରୁ ଆମର ଜାଣିଛନ୍ତି ଯନ୍ତ୍ରା ପୂଜା ହେଇଥାଏ। ଯନ୍ତ୍ରା ପୂଜା ଠିକ୍ 9 ଦିନ ପୂର୍ବରୁ ତା ମା ଆବିର୍ଭାବ ହେଇଥାନ୍ତି। ତାପରେ ଏଇସବୁ ଆମର ନୀତିକାନ୍ତି ରହିଛି।
ଅଗ୍ନିସ୍ୱରୂପା ଅଧିଷ୍ଠାତ୍ରୀ ଦେବୀ ତାଳଚେରର ମା ହିଙ୍ଗୁଳାଙ୍କ ପୂଜା 19ତମ ଲୋକ ମହୋତ୍ସବ ଓ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲୁ ରହିଛି 9 ଦିନ ବ୍ୟାପୀ ଧରି। ଏଥିରେ ସମଗ୍ର ଅଞ୍ଚଳ, ଜିଲ୍ଲା, ରାଜ୍ୟ ସମସ୍ତଙ୍କ ସାହାଯ୍ୟ ସହଯୋଗ, ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ଏ ଯାତ୍ରା ଅନୁଷ୍ଠିତ ହେଉଅଛି। ତେଣୁ ଏହି 19ତମ ଲୋକ ମହୋତ୍ସବ ତଥା ହିଙ୍ଗୁଳା ମାଙ୍କର ଯାତ୍ରା ମହୋତ୍ସବରେ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଜନସାଧାରଣଙ୍କର ସମାଗମ, ଏହାକୁ ବ୍ୟାପକ ଆକାରରେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରଶାସନ କଳଠାରୁ ଜନପ୍ରତିନିଧି ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ସହଯୋଗ କରି ଆସୁଛନ୍ତି।
ଅନୁଗୁଳ ଜିଲ୍ଲାର ତଥା କଣିହାଁ ବ୍ଲକର ଡେରେଙ୍ଗ ଗ୍ରାମର ଆମ ଗାଁ ଆମ ସୁରକ୍ଷା ସଂଘର 70-80 ଜଣ ଯବାନଙ୍କୁ ନେଇ ଆମେ ଜଳ ଯୋଗାଣ ଏବଂ ଫଳ ବ୍ୟବସ୍ଥା କରିଛୁ, ଯାହାଫଳରେ କି ଲକ୍ଷ ଲକ୍ଷ ଭକ୍ତବୃନ୍ଦ ଆସି ଉପଭୋଗ କରୁଛନ୍ତି ଏବଂ ଏତେ ଖରା ଧୂପ ହେଲେ ମଧ୍ୟ ଲକ୍ଷାଧିକରେ ଆମର ଭକ୍ତ ବଢ଼ିବାରେ ଲାଗିଛନ୍ତି।
ଆପଣଙ୍କର କେତେ ଯୁବକ ଆସିଛନ୍ତି ଏଥିରେ ନିୟୋଜିତ ଅଛନ୍ତି?
ଆମର ବର୍ତ୍ତମାନ 80 ଜଣ ଖଣ୍ଡ ଯୁବକ ବର୍ତ୍ତମାନ ଅଛନ୍ତି।
ଏଇଭଳି କାର୍ଯ୍ୟକୁ ନେଇକି ଆପଣ ଯୁବକମାନଙ୍କୁ କ'ଣ କହିବେ?
ସେମାନଙ୍କର ମନରେ ଉତ୍ସାହ ବହୁତ ଯେ ଆମେ କିଛି ଗୋଟେ ସେବା ମନୋଭାବ ନେଇ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ନିଜକୁ ଆତ୍ମସନ୍ତୋଷ ଲାଗୁଛି ଯେ ଆମେ କିଛି ଗୋଟେ ଭଲ କାମ କରୁଛୁ।
ମା ଅଧିଷ୍ଠା ଦେବୀ ମା ହିଙ୍ଗୁଳାଙ୍କର ଯାତ୍ରା ଅଛି, ଆପଣ ଆସିଛନ୍ତି, ଆପଣ କେତେ ଆନନ୍ଦିତ ଅଛନ୍ତି?
ଆମେ ବହୁତ ଆନନ୍ଦିତ ଯେ କରୋନା ସମୟରେ ଏ ମାଆଙ୍କର ପୂଜା ପ୍ରାୟ ଖାଲି ପୂଜା ହେଉଥିଲା, ଏତେ ଭକ୍ତ ହେଉନଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏତେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ତେଣୁକରି ଆମ ଗର୍ବ ସହିତ ଆମ ଅଞ୍ଚଳର, ଆମ ଜିଲ୍ଲାର ବହୁତ ଆମକୁ ଉତ୍ସାହିତ କରୁଛି।
ମା ହିଙ୍ଗୁଳାଙ୍କୁ ମୋର କୋଟି କୋଟି ନମସ୍କାର। ପବିତ୍ର ମା ହିଙ୍ଗୁଳା ଯାତ୍ରା ଉପଲକ୍ଷେ ଆମ ଗାଁ ଆମ ସୁରକ୍ଷା ସଂଘ ଡେରେଙ୍ଗ ତରଫରୁ ତାଳଚେରବାସୀ ତଥା କଣିଆ ଅଞ୍ଚଳବାସୀକୁ ସର୍ବପ୍ରଥମେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ମା ହିଙ୍ଗୁଳାଙ୍କର 19ତମ ଲୋକ ମହୋତ୍ସବ।
ଆମ ଗାଁ ଆମ ସୁରକ୍ଷା ସଂଘ ଡେରେଙ୍ଗ ତରଫରୁ ଆମେ ପ୍ରାୟ 100 ଯୁବକକୁ ନେଇ ଆସି ମାଆଙ୍କ ପ୍ରାଙ୍ଗଣରେ ଏକ ଜଳଛତ୍ର ଅନୁଷ୍ଠାନ କରିଅଛୁ। ଏଥିରେ ସମସ୍ତ କର୍ତ୍ତା ସହଯୋଗ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ।
ଆପଣ କେତେ ଉତ୍ସାହ ଅଛନ୍ତି ଏଠି
ମୁଁ ବହୁତ ଉତ୍ସାହ ଅଛି। ଏଇଭଳିଆ କାମ ଆମେ ଆଗକୁ ଆହୁରି ମଧ୍ୟ କିଛି କରିବୁ ବୋଲି ମାଆଙ୍କ ପାଖରେ ମୁଇଁ ଆଶୀର୍ବାଦ ଭିକ୍ଷା ମାଗୁଛି।
ଆପଣ ଯୁବକମାନଙ୍କୁ କ'ଣ କହିବେ ଏଇଭଳି କାମକୁ ନେଇ?
ମୁଁ ମୋ ପିଲାମାନଙ୍କୁ ଉତ୍ସାହ କରୁଛି, ଏଇଭଳିଆ କାମ କରିକି ଆମେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବା, ତାର ମୂଳ ମନ୍ତ୍ର ମଧ୍ୟ କରିବା।
ମା ହିଙ୍ଗୁଳା ଆଜି ଶେଷ ରଜନୀରେ ଏଠାରେ ବିରାଜମାନ କରିଛନ୍ତି। ଏହି ଉପଲକ୍ଷେ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରୁ ଯେଉଁ ମାଆଙ୍କ ଦର୍ଶନ ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି। ସପ୍ତସାଇ ସେବା ସଂଗଠନର ମୂଳ ଉଦ୍ଦେଶ୍ୟ ହେଲା ମାନବ ଜାତିର ସେବା, ସେବା ମାଧ୍ୟମରେ ଭଗବାନଙ୍କୁ ପାଇବା। ତେଣୁ ଆଜି ମାଆଙ୍କ ଦିବ୍ୟ କୃପା ବଳରେ ମାଆଙ୍କ ଆମ ପାଇଁ ଏଇଟା ଏକ ଦିବ୍ୟ ସୁଯୋଗ। ଏ ହିଙ୍ଗୁଳା ମାଟିରେ ମାଆଙ୍କର ଭକ୍ତମାନଙ୍କୁ ଆମେ ସେବା ପ୍ରଦାନ କରିବା। ଆଜି ଆମେ ଜଳ ବିତରଣ କରୁଛୁ। ଏ ଯେଉଁ ହିଙ୍ଗୁଳା ମାଆଙ୍କ ବିଜେସ୍ଥଳୀ, ଏଠି ଏତେ ମାତ୍ରାରେ ଆଜି ଉତ୍ତାପ ରହିଛି। ଏ ଉତ୍ତାପରୁ ଭକ୍ତମାନେ କିଭଳି ରକ୍ଷା ପାଇବେ, ଚାରିଆଡ଼େ ଥଣ୍ଡା ପାଣି ସ୍ପ୍ରେ ମେସିନ୍ ସାହାଯ୍ୟରେ ଆମେ ସିଞ୍ଚନ କରୁଛୁ ଏବଂ ଜାଗା ଜାଗାରେ ଭକ୍ତମାନଙ୍କ ଗହଳି ମଧ୍ୟରେ ମଧ୍ୟ ସମସ୍ତଙ୍କୁ ଥଣ୍ଡା ପାଣି ବିତରଣ କରାଯାଉଛି। ଏହା ଆମ ଭକ୍ତମାନଙ୍କ ପାଇଁ ଯେଉଁ ଆଜି ମା ହିଙ୍ଗୁଳା ଏକ ସେବାର ସୁଯୋଗ ପ୍ରଦାନ କରୁଛନ୍ତି, ତେଣୁ ମା ହିଙ୍ଗୁଳାଙ୍କ ପାଦପଦ୍ମରେ ଆମର ସମସ୍ତଙ୍କର ଶତକୋଟି ପ୍ରଣାମ। ଆମକୁ ଏଇଭଳି ଦିବ୍ୟ ସୁଯୋଗ ସବୁବେଳେ ପ୍ରଦାନ କରିବା ପାଇଁ ଆମେ ମାଆଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ। ଜୟ ସାଇରାମ।
ଏଇଭଳି କେତେ କେତେ ଘଣ୍ଟା ହେଲାନି ଏଇଭଳି ଲାଇନରେ ଛିଡ଼ା ହେଇଛନ୍ତି? ମାଆଙ୍କୁ ଦର୍ଶନ ପାଇବା ପାଇଁ କେତେ ମନରେ ଉତ୍ସାହ ଅଛି?
ପ୍ରକାର ନିଷ୍ପତ୍ତି ନିଆଯାଇଛି। ସେଇଥିପାଇଁ ସ୍ୱେଚ୍ଛାସେବୀ ଭାଇମାନେ
କିଏ କିଏ ସାଥୀ ହେଇକି ଆସିଛନ୍ତି?
ବାରଣ କରୁଛନ୍ତି, ସାଦରେ ଗ୍ରହଣ କରନ୍ତୁ।
ଘରୁ ଯେତେବେଳେ ବାହାରିଲେ ମାଆଙ୍କୁ ଦର୍ଶନ କରିବା ଲାଗି କ'ଣ ମନରେ ଭାବିଥିଲେ?
ଆଜିର ଏଇ 2023 ମସିହାର ହିଙ୍ଗୁଳା ଯାତ୍ରାକୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଏବେ ଲାଇନରେ ଛିଡ଼ା ହେଇକି ଧୀରେ ଧୀରେ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କ'ଣ ଅନୁଭବ କରୁଛନ୍ତି? ମାଆଙ୍କୁ କ'ଣ ମନସ୍କାମନା ପାଇଁ କ'ଣ ମାଆଙ୍କୁ ଡାକିବେ?
ସମାପ୍ତ ହେଇଛି, ପୁଣି ଥରେ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଆପଣମାନଙ୍କର ମନ କିଣିଲା ଭଳି କଣ୍ଠଶିଳ୍ପୀ ଭାଇ ଭଉଣୀମାନେ।
ଆମେ ବି
ଆମ ଗାଁ ଆମ ସୁରକ୍ଷା କମିଟି ସଂଘ ଆଜି ମା ହିଙ୍ଗୁଳା ଯାତ୍ରାରେ ଆସି ଆମେ ଯୋଗଦାନ ଦେଇ ସବୁଜ ଆଉ ପାନୀୟ ଜଳ ସ୍ୱେଚ୍ଛାସେବୀ ହିସାବରେ କାମ କରୁଛୁ ଆଉ।